ଚିକିତ୍ସାରେ ଭଲ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ପୀଠ ସାଙ୍ଗରେ ସଂଯୋଗ କରନ୍ତୁ। ଆମେ ଆପଣଙ୍କୁ ମାଗଣାରେ ଔଷଧ ପ୍ରଦାନ କରିବୁ ବା ଆପଣମାନଙ୍କୁ ଔଷଧ ବତେଇଦେବୁ, ଆପଣ ଆଣିକିରି ତାକୁ ଖାଇବେ। କେତେଟା ଔଷଧ କଥା ଆମେ କହୁଛୁ, ସୁନ୍ଦର କଥା, ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ଦେଖିବେ ଘରେ ଘରେ 5ଟି ରୋଗ ବିଷୟରେ ମୁଁ ଆଜି ଆଲୋଚନା କରିବି। ଘରେ ଘରେ ବର୍ତ୍ତମାନ ଆଣ୍ଠୁ ଗଣ୍ଠି ଅଣ୍ଟା, ଲୋକମାନେ ଚାଲି ବୁଲି ପାରୁନାହାନ୍ତି। ଆଣ୍ଠୁ ଗଣ୍ଠି ଅଣ୍ଟା ବୟସ୍କ ଲୋକମାନଙ୍କର ବା 40 ବର୍ଷରୁ ତଦୁର୍ଦ୍ଧ ଲୋକମାନଙ୍କର ଇଏ ପାଦ ସବୁ ଫୁଲିକିରି ମୋଟା ମୋଟା ହେଇଯାଉଛି, ପାଣି ରହୁଛି, ଆଣ୍ଠୁ ଫୁଲୁଛି, ଅଣ୍ଟା ଇଏ ଗଣ୍ଠି ଏସବୁ ଦରଜ ରହୁଛି। ଆ ପାଇଁକି ମୁଁ କହୁଛି ଔଷଧ। ଆପଣମାନେ କ'ଣ କରନ୍ତୁ ନା, ସୋରିଷ ଖାଣ୍ଟି ଘଣାପେଡ଼ା ସୋରିଷ ତେଲ ଆପଣ 100 ଗ୍ରାମ ଆଣନ୍ତୁ। ସେଇ 100 ଗ୍ରାମ ସୋରିଷ ତେଲରେ ଆପଣ 25 ଗ୍ରାମ ଗଞ୍ଜେଇକୁ ମିଶାନ୍ତୁ। ଗଞ୍ଜେଇ ଯେଉଁମାନେ ଧୂମ୍ରପାନ କରିକରି ନିଶାସକ୍ତ ହେଉଛନ୍ତି, ସେମାନଙ୍କୁ ଅନୁରୋଧ ସେ ଗଞ୍ଜେଇକୁ ଛାଡ଼ି, ଆଉ ଯେଉଁମାନେ ନିଶା ବିଶେଷ ଭାବରେ ଗଞ୍ଜେଇ ଛାଡ଼ି ପାରୁନାହାନ୍ତି, ସେମାନେ ପ୍ରତ୍ୟେକ ଦିନ ଦିନକୁ 2ଟି ଚମ୍ପା କାଠିଆ କଦଳୀ ଖାଆନ୍ତୁ। ଦେଖିବେ 15 ଦିନରେ ଆପଣ ଗଞ୍ଜେଇ ଛାଡ଼ିଦେବେ।
ସତରେ ହେଇଯିବ?
ନିଶ୍ଚିତ।